Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. এমন বিষয় মন কেন থাক অচেতন? হ্যাঁ, ছাড় ছাড় বিষয়ের আশা, শ্রীগুরু চরণাশ্রয় কর সবে ভব জয়, এ দাসের সেই তো ভরসা। How can you develop Krishna consciousness? Huh? Unless you take shelter of Sri Guru, isn't it? Who will teach you how to do Krishna bhajan? Adah bhajana kriya tada anartha nivritti nisthastata ruchistata. Rupa Goswami says. Huh? Guru Padasraya, Guru Padasraya Diksha, Guru Padasraya Diksha Sadharma Putsa, Tadvidhi pranipatena pariprasnena sevaya upadekshanti te jnanam jnanina tattvadarshina. Krishna says, Supreme Guru, Adi Guru, Krishna Bande Jagat Guru, he says, approach God and approach such a Guru. Huh? Tadvijnartham Guru evavi gachat samit pani satriyam brahmanishtham, Satriya Brahmanishth Guru Padasraya କରିବାକୁ ପଡ଼ିବ to develop Krishna consciousness. ତା ନହେଲେ ହେଇପାରିବ ନା। ଶ୍ରୀ ଗୁରୁ ଚରଣାଶ୍ରୟ କର ସବେ ଭବ ଜୟ। ତାହେଲେ ଭବ ସାଗରକୁ ଜୟ କରିବ, ପୁଲ ବିବର୍ତ୍ତରୁ ରକ୍ଷା ପାଇବ, ନଚେତ ପାଇବ ନା। ଶ୍ରୀ ଗୁରୁ ଚରଣାଶ୍ରୟ ପ୍ରଥମ କଥା। ହଁ, କୃଷ୍ଣ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଜ୍ଞାନୀ ଗୁରୁଙ୍କ ପାଖକୁ ଯାଇ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ଗୁରୁ ଚରଣାରବିନ୍ଦରେ ହା ପ୍ରଭୁ କର ଦୟା, ହଁ, ଦେହ ମତେ ପଦ ଛାୟା, ଏ ଅଧମ ଲଇଲା ଶରଣ ନା ସାଧିମାଂ ତ୍ୱାଂ ପ୍ରପନ୍ନଂ, ସାଧିମାଂ ତ୍ୱାଂ ପ୍ରପନ୍ନଂ। ଗୀତା says, Ha ପ୍ରଭୁ କର ଦୟା, ଦେହ ମତେ ପଦ ଛାୟା, ଏ ଅଧମ ଲଇଲା ଶରଣ। In fact, ଶିଷ୍ୟ ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନଂ। I become your shishya, disciple. I come under strict discipline. Please inflict strict discipline. What Arjuna says, Karpanya dosa pahata swabhava pruchhami tvam dharma samudha cheta yat shreyam vada nishchitam sishyateham sadhima tvam prapannam. This is the way. Huh? କାର୍ପଣ୍ୟ ଦୋଷ ପରେ ଦୋଷୀ ହେଇଛି, ମୁଁ ଦୁଷ୍ଟ ହେଇଯାଇଛି, ମୁଁ ମୋର ଭାବ କରିକିରି, ହଁ, ମୁଁ ମୋର ଭାବ କରି କାର୍ପଣ୍ୟ ଦୋଷରେ ସ୍ୱଭାବଟା ଉପହତ ହେଇଯାଇଛି ମୋର। କୋଉଟା ମୋର ଶ୍ରେୟ ମୁଁ ଜାଣି ପାରୁନାହିଁ। ତେଣୁ ଶିଷ୍ୟ ତେହಂ, ଯୋଉଟା ଶ୍ରେୟ ସେ ଉପଦେଶ, ଶ୍ରେୟ ଉପଦେଶ ଦିଅନ୍ତୁ। ଶିଷ୍ୟ ତେହಂ ସାଧିମା, ମୁଁ ଶିଷ୍ୟ ହେଲି, ଆପଣଙ୍କର କଠିନ ଶାସନରେ ଆସିଲି, ପ୍ରପନ୍ନ ଶରଣାଗତ ହେଲି, ମୋ ଉପରେ ଶାସନ ଜାହିର କରନ୍ତୁ। ଗୁରୁ କର୍ଣ୍ଣଧାର କାନ ମୋଡ଼ିକିରି ଥପଡ଼ ଲଗେଇବେ ନା। ଗୁରୁ କର୍ଣ୍ଣଧାର, ଗୁରୁଙ୍କର ଅଧିକାର ଅଛି କାନ ଧରିକି ଥପଡ଼ ଲଗେଇବେ, ଶାସନ କରିବେ ନାଇଁ, କଠିନ ଶାସନ। ତା ନହେଲେ ଷ୍ଟ୍ରିକ୍ଟ ଡିସିପ୍ଲିନ, ତା ନହେଲେ ହୃଦୟ ବିଶୁଦ୍ଧ ହବ ନା, ତତ୍ତ୍ୱଜ୍ଞାନ ଲାଭ ହବ ନା, ଏ କଥା ଜାଣିପାରିବ ନା ନାଇଁ। ତେଣୁ ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି କଣ? ଉପମନ୍ୟୁ। ହଁ, ଜାଣିଛ ଶମ୍ଭୁ ଦାସ, ଉପମନ୍ୟୁ କଥା ଜାଣିଛ ନା? ତାଙ୍କ ଜଣେ ଶିଷ୍ୟ ଥିଲେ, ତାଙ୍କ ନାମ ହେଉଛି ଉପମନ୍ୟୁ। ସେଠୁ ଗୁରୁ ଉପମନ୍ୟୁକୁ ଦେଲେ, ଶିଷ୍ୟ ଗୁରୁଙ୍କର ସେବା କରିବ, ପରିପ୍ରଶ୍ନେନ ସେବୟା ଗୁରୁ ଶୁଶ୍ରୂଷୟା ବିଦ୍ୟା, ନା ନାଇଁ? ଗୁରୁଙ୍କର ସେବା କରିବା ପାଇଁ ପଡ଼ିବ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ଗୁରୁ କୃପା କଲେ ତତ୍ତ୍ୱଜ୍ଞାନ ଲାଭ ହବ, ନହେଲେ କି ଲାଭ?
ଗୁରୁ କୃପା ନହେଲେ ତତ୍ତ୍ୱଜ୍ଞାନ ଲାଭ ହବ ନା। ତେଣୁ ଗୁରୁ ସେବା ଦେଲେ, ତାଙ୍କର ଗାଈ ଦେଲେ, ଗୋଧନ ଥିଲା ବହୁତ, ଯା ୟାକୁ ଏ ଗାଈଙ୍କୁ ଚରେଇବୁ, ଗୋଚାରଣ ଭାର ଦେଲେ। ପ୍ରତିଦିନ ସକାଳେ ସାଷ୍ଟାଙ୍ଗ ଦଣ୍ଡବତ କରେ ଗୁରୁ ପଦାରବିନ୍ଦରେ, ଗୋଧନ ଗାଈ ପଲକୁ ନେଇକରି ବସେ, ସାଷ୍ଟାଙ୍ଗ ଦଣ୍ଡବତ କରେ। ବୁଝିପାରିଲା? ବ୍ରହ୍ମଚାରୀ କଥା ଅଛି ଆମର, ଗୁରୁଙ୍କର ଆଦେଶ ବିନା ସେ କିଛି କରିପାରିବ ନାହିଁ। ଗୁରୁ କହିଛନ୍ତି ଯାଅ, ଏ ପ୍ରସାଦ ଏ ଖାଦ୍ୟ ନିଅ ଖାଅ, ଯଦି ନ କହିବେ ଖାଇପାରିବ ନାହିଁ। ଅଛି ନାଇଁ? ହଁ, ସବୁ ଗୁରୁଙ୍କର ସମ୍ପତ୍ତି, ଆମେ ଗୁରୁଙ୍କର ସମ୍ପତ୍ତି, ଗୁରୁ ପଦାରବିନ୍ଦରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରିଛେ, আমার ବୋଲି କିଛି ନା। ଗୁରୁ କୃପା କରି ଯାହା ଦେବେ ଆମେ ଗ୍ରହଣ କରିବା, ତାଙ୍କର ପ୍ରସାଦ ସ୍ୱରୂପ। ନହେଲେ ଗୁରୁ ପ୍ରସାଦ ମିଳିନି ତ କୁଆଡୁ ମିଳିବ ନାଇଁ? ଗୁରୁ କିନ୍ତୁ ଆଉ କିଛି ଦିଅନ୍ତି ନାହିଁ, କେବେ କିଛି ଖାଇବା ପାଇଁ ଦିଅନ୍ତି ନାହିଁ। କିଛି ଦିନ ଗଲା ପରେ ଦେଖିଲେ ସେ ତ ଖୁବ ପୁଷ୍ଟକାୟ ହଉଛି, ମୋଟା ହଉଛି। ଗୁରୁ ପଚାରିଲେ, କିରେ ତୁ ମୋଟା ହଉଛୁ ତ କଣ ଖାଉଛୁ କିରେ, କଣ ଖାଉଛୁ ତୁ? ଆଜ୍ଞା ଆଉ କଣ କରିବି, ଭିକ୍ଷା କରୁଛି ଆଉ। ହଁ, ଭିକ୍ଷା କରୁଛୁ? ଆଉ ଭିକ୍ଷା କରି ଭିକ୍ଷା ଲବ୍ଧ ଧନ ତ ଆମକୁ ଦବ, ଆଉ ତୁ ଖାଇଲୁ ଯେ ସେଟା ତୋ ଧନ ନା କି? ଗୁରୁ ପ୍ରାପ୍ୟ ମୋର ପ୍ରାପ୍ୟ, ମତେ ଦବାର ଲୋକ, ତୁ ମତେ ନ ଦେଇ ଖାଇଲୁ କେମିତି? ନା ତାହେଲେ ଆଉ କରିବି ନାହିଁ, ଭୁଲ ହେଇଛି, କ୍ଷମା କରନ୍ତୁ, ଆଉ ଏଣି କେବେ କରିବି? ସବୁ ତେଣିକି ଯାହା ଭିକ୍ଷା କରେ ଆଣିକି ଗୁରୁଙ୍କୁ ଦିଏ, ଆଉ ଖାଏ ନା। ତାପରେ କିଛି ଦିନ ପରେ ଦେଖିଲେ ପୁଣି ତ ମୋଟା ହଉଛି, କିରେ କଣ ପୁଣି ଖାଉଛୁ କିରେ ମୋଟା ହଉଛୁ? ଆଉ ମୁଁ ତ କହିଲି ଭିକ୍ଷା କରିକି ଆଣି ମତେ ଦବ, ମତେ ଦଉଛୁ, ପୁଣି କଣ ଖାଉଛୁ ଯେ ମୋଟା ହଉଛୁ? ଆଜ୍ଞା ପ୍ରଥମ ଭିକ୍ଷାଟା ଆପଣଙ୍କୁ ଦିଏ, ଦ୍ୱିତୀୟ ଭିକ୍ଷାଟା ମୁଁ ଖାଏ। ମୁଁ ତ କହିନି ପ୍ରଥମ ଭିକ୍ଷାଟା ମତେ ଯିବ, ଦ୍ୱିତୀୟ ଭିକ୍ଷାଟା ଖାଇବୁ, ଏଇଟା କୋଉଟା? ମୁଁ ତ ଆଦେଶ କରିନି, କିନ୍ତୁ ତା ବି କରିପାରିବ ନା ନୁହେଁ? ପ୍ରଥମ ଦ୍ୱିତୀୟ ସବୁ ଭିକ୍ଷା ଆମକୁ ଦବ। ଆଜି ଠିକ ଅଛି, ଆପଣ ଯାହା କହିଲେ ସେ ତା କରିବା ସବୁ। ଆଉ ସେଦିନଟା ଦ୍ୱିତୀୟ ଭିକ୍ଷା କଲା ନାହିଁ, ଯାହା ଭିକ୍ଷା ମିଳିଲା ଆଣିଦେଲା, ଖାଇଲା ନାହିଁ। କିଛି ଦିନ ଗଲା ପରେ ଗୁରୁ ଦେଖିଲେ ତଥାପି ମୋଟା ହଉଛି, କିଏ ତ ମୋଟା ହଉଛୁ ତ କଣ ଖାଉଛୁ କିଏ? ଆଜ୍ଞା ଆଉ କଣ ଖାଇବି, ଗାଈମାନଙ୍କ ଛେରରୁ ଟିକେ ଦୁଧ ପିଇ ଦଉଛି, ଆଉ ଚିରରୁ କିଏ ଗାଈ ଚିରରୁ ଦୁଧ ପିଇବ କିଏ କହିଲା? ସେ ତ ବତ୍ସର ପ୍ରାପ୍ୟ, ତୁ କେମିତି ତାଙ୍କର ଖାଦ୍ୟ ନେଉଛୁ? ତାଇ ଆମେ ପଇସା ଦେବେ ନା, ତା କରିପାରିବ ନା, ଆଉ କରିବି ନା। ତା କଲା ନା। ପୁଣି କିଛି ଦିନ ଗଲା ପରେ ଗୁରୁ ଦେଖେ ତଥାପି ମୋଟା ହଉଛି, କିଏ କଣ ଖାଉଛୁ କିରେ ପୁଣି ମୋଟା ହଉଛୁ? ନା ଆଜ୍ଞା ବତ୍ସା ମାନେ ଖାଇସାରିଲା ପରେ ତାଙ୍କ ମୁହଁରେ ଯୋଉ ଫେଣ ଲାଗିଥାଏ ତାକୁ ଟିକେ ଚାଟି ଦିଆ ହଉ, ତାକୁ ଚାଟି ଦିଆ ହଉ। କିରେ ବଡ ଶାନ୍ତଶିଷ୍ଟ ବତ୍ସା, ତାଙ୍କ ମୁହଁରୁ ତାଙ୍କ ଖାଦ୍ୟ ତାଙ୍କ ଫେଣକୁ ଚାଟୁଛୁ, ଏଇଟା କଲା ତ କର୍ତ୍ତବ୍ୟ ନୁହେଁ, ଏଇଟା କେମିତି କରୁଛୁ ତୁ? ଏହା କରିପାରିବ ନା? ନା ଆଜ୍ଞା କରିବି ନା। ସବୁ ବନ୍ଦ କରିଦେଲେ। କଠିନ ଶାସନ, ଭେରି ଷ୍ଟ୍ରିକ୍ଟ ଡିସିପ୍ଲିନ, କଠିନ ଶାସନ, very strict discipline, close everything, nothing. ଆଉ ଖାନା ନାହିଁ କିଛି। ଆଉ କ୍ଷୁଧା ତ ଜୋର ଅଛି ନା, କ୍ଷୁଧା କଣ ତ ଜୟ କଲାନି ନା କି? ତେଣୁ କଣ କରିବ? ଯେହେତୁ ବହୁତ ଖୁବ କ୍ଷୁଧା ହେଲା, ଆଉ ଗୁରୁ ତ ସବୁ ବାଟ ବନ୍ଦ କରିଦେଲେ, କି କରିବା? ଅର୍କ ପତ୍ରକୁ ଖାଇଲା, ଅର୍କ ଗଛର ପତ୍ର ଦି ଚାରିଟା ଚୋବେଇଲା। ଅର୍କ ଗଛ ନାହିଁ, ଅରଖ ଗଛ କାହାର, ହଁ, ତା ପତ୍ର ଦି ଚାରିଟା ଚୋବେଇଲା, ଚୋବେଇଲେ ଅନ୍ଧ ହେଇଗଲା, ଅନ୍ଧ ହେଇଗଲା, ଅନ୍ଧ ହେଇଗଲା। ଅନ୍ଧ ହେଇଯିବାର ସବୁ ଗୋରୁ ପତ୍ର ଦୌଡ଼ିକି କୂଅ ଭିତରେ ପଡ଼ି ଗଳି ପଡ଼ିଲା। ହଁ, କୂଅ ଭିତରେ ଗଳି ପଡ଼ିଲା, ଆଉ ସନ୍ଧ୍ୟାରେ ଫେରି ପାରିଲା ନାହିଁ ଆଶ୍ରମକୁ। ସେ ଗୁରୁ ଦେଖିଲେ କିରେ କଣ ହେଲା, ଉପମନ୍ୟୁ ଆଜି ଆସିଲା ନା? ରାତି ଯାକ ଛଟପଟ ହେଲେ, ବଡ଼ି ସକାଳୁ ସେଇଠୁ ଧାଇଁଗଲେ ଦୌଡ଼ି ଦୌଡ଼ି, ଉପମନ୍ୟୁ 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 ଖୁବ ଡାକିକିରି ସେ କୂଅ ଭିତରେ ପଡ଼ି ଚିତ୍କାର କରୁছে, ଗୁରୁଦେବ ମୁଁ ଏଠି କୂଅ ଭିତରେ ପଡ଼ିଅଛି। କିରେ କି ହେଲା? ଆଜ୍ଞା ଖୁବ କ୍ଷୁଧା ହେଲା, ଅର୍କପତ୍ର ଖାଇଦେଲି, ଅନ୍ଧ ହେଇଗଲି, ଆଉ କୂଅ ଭିତରେ ଗଳି ପଡ଼ିଛି। ଗୁରୁଦେବ କହିଲେ ଅଶ୍ୱିନୀ କୁମାରଙ୍କର ସ୍ତୋତ୍ର ବୋଲ, ଅଶ୍ୱିନୀ କୁମାର କୃପା କଲେ ତୁମର ଅନ୍ଧତ୍ୱ ଦୂରୀକରଣ ହେବ। ଅଶ୍ୱିନୀ କୁମାରଙ୍କର ସ୍ତୋତ୍ର ପଡ଼ିଲା। ହଁ, ଅଶ୍ୱିନୀ କୁମାର ସେଠୁ ଉପସ୍ଥିତ ହେଲେ, ତାକୁ ସେଇଠୁ ବଡ଼ ଖୁସି ହେଲେ, କହିଲେ ଆଉ ପିଠା ଖଣ୍ଡେ ଦେଲେ ଖାଇବା ପାଇଁ।
ହେଲେ ପିଠା ଖାଇଲେ ତୋର ଚକ୍ଷୁ ଅନ୍ଧତ୍ୱ ଦୂରୀଭୂତ ହବ, ପିଠା ଖାଅ, ନିଅ। ନାଇଁ ଆଜ୍ଞା, ତା ଖାଇପାରିବି ନା, ଗୁରୁଙ୍କୁ ନିବେଦନ ନ କରି ମୁଁ କିଛି ଖାଇପାରିବି ନା। ଆରେ ବାବା, ତମ ଗୁରୁଙ୍କୁ ପୂର୍ବରୁ ମୁଁ ଏପରି ପିଠା ଖଣ୍ଡେ ଦେଇଥିଲି, ସେ ତ ଖାଇ ଦେଇଛନ୍ତି। ତମ ଗୁରୁଙ୍କୁ ପୂର୍ବରୁ ଏପରି ପିଠା ଖଣ୍ଡେ ଦେଇଥିଲି, ସେ ଖାଇ ଦେଇଛନ୍ତି, ଆଉ ତୁମେ କାହିଁ ଠିଆ ହେବ ନା? ତମ ଗୁରୁ ତ ତାଙ୍କ ଗୁରୁଙ୍କୁ ନିବେଦନ ନ କରି ଖାଇଦେଲେ, ତୁମେ କିଆ ଖାଇବ ନା? ହଁ, ଖାଅ। ନା ନାଇଁ ଆଜ୍ଞା, ତାହା ଆମେ ଖାଇପାରିବା, ଗୁରୁଙ୍କୁ ନିବେଦନ ନ କରି ଆମେ ଖାଇପାରିବା ନା, ଗୁରୁଙ୍କୁ ନିବେଦନ କରିବା। ବୁଝିପାରିଲ? ଗୁରୁ ଏ ପ୍ରକାର କଠିନ ଯୋଉ ଡିସିପ୍ଲିନ ଶାସନ ଜାହିର କରିକି ଦେଖିଲେ ଶିଷ୍ୟ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ବୁଝିପାରୁଛ? ଭାରି ଖୁସି ହେଇଗଲେ। ଖୁସି ହେଇକରି ସେଠୁ କୁଣ୍ଢେଇ ପକେଇଲେ, ଗୁରୁ କୃପା ମିଳିଗଲା। ଅଶ୍ୱିନୀ କୁମାର କହିଲେ ତୁମର ଦାନ୍ତ ସବୁ ସୁନା ହେଇଯିବ, ଦାନ୍ତ ସବୁ ସୁନା ହେଇଗଲା। ହଁ, ଆଉ ସବୁ ବିଦ୍ୟା ତୁମକୁ ଲାଭ ହବ, କିଛି ବିସ୍ମୃତ ହବ ନା, ସ୍ମୃତି ଶକ୍ତି ପ୍ରଖର ହବ, ଏସବୁ କହିଲେ। ଗୁରୁ ମଧ୍ୟ ସେ ଆଶୀର୍ବାଦ କଲେ। ସେଦିନ ଠାରୁ ତା ସବୁ ବିଦ୍ୟା ତତ୍ତ୍ୱଜ୍ଞାନ ଯାହା କହନ୍ତି, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାସ୍ତମଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ। ହଁ, ଶ୍ରୀ ଗୁରୁ ଦୀନତାରିଣୀ, ଶ୍ରୀ ଗୁରୁଙ୍କର କୃପା ନହେଲେ ଏଗୁଡ଼ାକ ଏ ତତ୍ତ୍ୱଜ୍ଞାନ ଲାଭ ହବ ନା। ସେ କଥା ଶ୍ରୀ ଗୁରୁ ଚରଣାଶ୍ରୟ କର ସବେ ଭବେଦ ଏ ଦାସେର ସେଇ ଭରସା। ହଁ, ଇଏ ହେଉଛି ଆମର ଉପାଖ୍ୟାନ, ଉପମନ୍ୟୁ ଉପାଖ୍ୟାନ। ହଁ, କଣ ଶିକ୍ଷା ଏଥିରୁ ମିଳୁଛି? କି ଶିକ୍ଷା ଏଥିରେ ଦିଆହେଇଛି? ଯେତେ କଠିନ ଶାସନ ଦିଆହେଇଛି ସେ ପାଳନ କରୁଛି, କଣ କହନ୍ତି, ଅକୁଣ୍ଠ ଚିତ୍ତରେ ପାଳନ କରୁଛି ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, କିନ୍ତୁ ଗୁରୁଙ୍କୁ ଅନୁକରଣ କରିନା। ଏଇଟା ଗୋଟେ କଥା। ଅଶ୍ୱିନୀ କୁମାର କହିଲେ ତୁମକୁ ଦେବା ପିଠା ପୂର୍ବରୁ ଗୁରୁଙ୍କୁ ତୁମକୁ ଏପରି ପିଠା ଦେଇଥିଲୁ, ସେ ଗୁରୁ ଖାଇଦେଲେ ତୁମର, ସେ ତାଙ୍କ ଗୁରୁଙ୍କୁ ନିବେଦନ ନ କରି ତ ଖାଇଦେଲେ, ତୁମେ କିଏ ଖାଇବ ନା? ସେ କିନ୍ତୁ ତା କଲା ନା। ନା ନା, ଆମେ ତାଇ କରିପାରିବୁ, ଆମର ସବୁ ଯାହା ଆମକୁ ମିଳିବ ତାଇ ସବୁ ଗୁରୁଙ୍କୁ ଦେବୁ। ଗୁରୁ ଯଦି କୃପା କରିକି ଦେବେ, ଗୁରୁଙ୍କୁ ନିବେଦନ କରାଯିବ, ସେ କୃପା କରିଦେଲେ ଆମେ ଖାଇବା। ଏଇଟା କଥା। ଗୁରୁଙ୍କୁ ଅନୁକରଣ କରାଯିବ ନା, ଗୁରୁଙ୍କର ଉପଦେଶକୁ ଅନୁସରଣ କରାଯିବ। ଏଇ ଶିକ୍ଷାଟା ଏଠି ବୁଝିପାରିଲ? ଏଇ ଉପମନ୍ୟୁ ଉପାଖ୍ୟାନରୁ ଏଇ ଶିକ୍ଷା ଦିଆଯାଉଛି, ବୁଝିପାରୁଛ? ତା ନହେଲେ ଗୁରୁ କୃପା ମିଳିବ ନାହିଁ। ଗୁରୁ କୃପା ମିଳିଲେ ହିଁ ତତ୍ତ୍ୱଜ୍ଞାନ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ, ଇତି କଥାଟା କୁହାଯାଉଛି। ତା ନହେଲେ ଏଇ ଜ୍ଞାନ ଲାଭ ହେଇପାରିବ ନା।